ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ବୋଉ ବୁଟୁ ଭୂତ ଫିଲ୍ମର ଟ୍ରେଲର ଦେଖି ସାରିଲି। ଆଉ ଟ୍ରେଲର ଦେଖି ସାରିଲା ପରେ ଯାହା ବି ମୁଁ ଷ୍ଟୋରି ଗେସ୍ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଟ୍ରେଲର ଷ୍ଟାର୍ଟିଂରେ ଆମକୁ ଗୋଟେ ଲୋକକୁ ଦେଖାହେଇଛି, ଯିଏକି ଆଖୁ ବିଲ ଭିତରେ ତାର ଛେଳିକୁ ଖୋଜିବାକୁ ଚେଷ୍ଟା କରୁଛି। କିନ୍ତୁ ସଡନଲି ସେଇ ଛେଳିକୁ କିଛି ଗୋଟେ କଳା ରଙ୍ଗର ଧୂଆଁ ଟାଇପ୍ର ଜିନିଷ ତାକୁ ଗାୟବ କରିକି ନେଇଯାଉଛି। ତ ଏଇଠୁ ଆମକୁ ଜଣାପଡ଼ୁଛି କି ଏଇ ଗାଁରେ କିଛି ଗୋଟେ ସୁପର ନ୍ୟାଚୁରାଲ ଜିନିଷ ବା ଅଲୌକିକ ଜିନିଷ ଘଟୁଛି। ଆଉ ୟା ପରେ ଆମକୁ ଏଇ ଟ୍ରେଲରରେ ଅପରାଜିତା ମ୍ୟାମ୍କୁ ଦେଖିବାକୁ ମିଳୁଛି, ଯିଏକି ଗୋଟେ ତାନ୍ତ୍ରିକ ବା ଗୁଣିଆର କ୍ୟାରେକ୍ଟରରେ ଆମକୁ ଦେଖାଯିବେ। ଯେହେତୁ ଗାଁରେ ଯେଉଁ ସବୁ ପଶୁମାନଙ୍କୁ ପାଳିକି ରଖୁଛନ୍ତି ଲୋକମାନେ, ସେମାନଙ୍କୁ ଚୋରି ହେଇଯାଉଛି, ସେମାନଙ୍କୁ କିଏ ନେଇଯାଉଛି, ସେଥିପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆଉ ଏଇ ଯେଉଁ ଗୁଣିଆ ଅଛନ୍ତି, ତାଙ୍କର ହେଲ୍ପ ସେମାନେ ମାଗୁଛନ୍ତି। କିନ୍ତୁ ଇଏ ଯେ ଗୁଣିଆ ଅଛନ୍ତି, ସେ କହୁଛନ୍ତି କି ମୁଁ କେବଳ ସ୍ପିରିଟ୍ ବା ଆତ୍ମାମାନଙ୍କ ସହିତ ଡିଲ୍ କରେ। କାହାର କ'ଣ ଚୋରି ହେଇଗଲା, କିଏ ତାକୁ ନେଇଗଲା, ସେଇ ଜିନିଷଟା ମୁଁ ଦେଖେନି, ସେଇଟା ପୋଲିସର କାମ। ଆଉ ଏଇଠି ଆଉ ଗୋଟେ ଜିନିଷ କ୍ଲିୟର ହେଇଯାଏ କି ଯେବେ ବି ସେଇ ଗାଁରେ କାହାରିକୁ ବି ଭୂତ ଭୂତ ଲାଗିଥାଏ, ତ ତାକୁ ଛଡ଼େଇବା ପାଇଁ ଏଇ ଯେଉଁ କ୍ୟାରେକ୍ଟର ଅଛି, ଯେଉଁ ତାନ୍ତ୍ରିକର କ୍ୟାରେକ୍ଟର ଅପରାଜିତା ମ୍ୟାମ୍, ସେ ସେମାନଙ୍କୁ ତନ୍ତ୍ର ମନ୍ତ୍ର କରିକି ତାଙ୍କ ଦେହରୁ ଭୂତ ଛଡ଼ାନ୍ତି। ଆଉ ସେଇଟା ହିଁ ତାଙ୍କର ପେସା। ସେଇଥିରୁ ଯାହା ପଇସା ମିଳେ, ତାକୁ ନେଇକି ସେ ବଞ୍ଚୁଛନ୍ତି। ୟା ପରେ ଆମକୁ ନେକ୍ସଟ କ୍ୟାରେକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ କରାହୁଏ, ଯାହାର ନାଁ ହେଉଛି ବୁଟୁ, ଯାହାକୁ ପ୍ଲେ କରୁଛନ୍ତି ବାବୁସାନ ମହାନ୍ତି। ତ ସେ ସେଇ ଗାଁରେ ରହୁଥିବା ଏକ ସାଧାରଣ ପିଲା ଅଟେ ଆଉ ତାର ମା ହେଉଛନ୍ତି ଅପରାଜିତା ମ୍ୟାମ୍ଙ୍କ କ୍ୟାରେକ୍ଟର। ଆଉ ଏଇଠି ଗୋଟେ ସିନ୍ର ଡାଇଲଗ୍ରୁ ଆମକୁ ଜଣାପଡ଼େ କି ବାବୁସାନର ସାଙ୍ଗ ତାକୁ କହୁଥାଏ କି ଏଇ ଗାଁରେ ରହିକି କିଛି ବି ହେବନି, ଆମକୁ ବାହାରକୁ ଯାଇକି ଏକ୍ସପ୍ଲୋର କରିବାକୁ ପଡ଼ିବ, ଆମକୁ ଦୁବାଇ ଯିବାକୁ ପଡ଼ିବ। କିନ୍ତୁ ବୁଟୁ ସେଇଠି କୁହେ କି ମୋ ବୋଉ ତ ମୋତେ ଧବଳେଶ୍ୱର ଦେଖିବାକୁ ଛାଡ଼ୁନି, ଆଉ ଦୁବାଇ କ'ଣ ଛାଡ଼ିବ? Which means ବୁଟୁର ବୋଉ ତାକୁ କିଛି ଗୋଟେ କାରଣ ଲାଗି ସେଇ ଗାଁରୁ ବାହାରକୁ ଯିବାକୁ ଦଉନାହିଁ। ସବୁବେଳେ ସେ ତାକୁ ତା ପାଖରେ ଆୟତ୍ତ କରିକି ରଖିବା ପାଇଁ ଚାହୁଁଛି। ମୋତେ ଲାଗୁଛି ତା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି, ଆଉ ତାହା ଆମକୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ଆଉ ତା ସହିତ ତାର ଗୋଟେ ଗର୍ଲଫ୍ରେଣ୍ଡ ମଧ୍ୟ ଅଛି, ଯାହାର କ୍ୟାରେକ୍ଟରକୁ ଅର୍ଚିତା ପ୍ଲେ କରୁଛନ୍ତି। ବଟ୍ ଯେହେତୁ ୟାଙ୍କର ଗୋଟେ ତାନ୍ତ୍ରିକ ଫ୍ୟାମିଲି, ଗୋଟେ ଗୁଣିଆ ପରିବାର, ସେଥିପାଇଁ ଅର୍ଚିତାର ବାପା ତାକୁ ତାଙ୍କ ଘରେ ବାହା ଦେବା ପାଇଁ ବିଲକୁଲ ବି ପ୍ରସ୍ତୁତ ନୁହଁ। ତ ଏଇଠି ବୁଟୁ ଅର୍ଚିତାକୁ ପାଇବା ପାଇଁ କ'ଣ କରିବ, ସେଇଟା ଆମକୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ତା ସହିତ ଏବେ ଟ୍ରେଲରରେ ଏମିତି କିଛି ଘଟଣା ଘଟୁଛି, ଯାହାଦ୍ୱାରା ଗାଁର ଲୋକମାନେ ବୁଟୁ ଆଉ ତାର ମାଆକୁ ବ୍ଲେମ୍ କରିବାକୁ ଲାଗୁଛନ୍ତି। ଯେହେତୁ ତମେମାନେ ଗୁଣି ଗାରେଡ଼ି କରୁଛ, ସେଥିପାଇଁ ଆମମାନଙ୍କର ଏମିତି ବହୁତ ସାରା କ୍ଷତି ହେଉଛି, ଯେମିତିକି କାହାର ପାଳିତ ପଶୁ ଗାୟବ ହେଇଯାଉଛନ୍ତି, ବିଜନେସରେ ଲସ୍ ହେଇଯାଉଛି, ଏମିତି ସବୁ। ଆଉ ଏଇ ଜିନିଷ ଲୋକମାନଙ୍କଠୁ ଶୁଣିଲା ପରେ ବୁଟୁକୁ ବହୁତ ବାଧୁଛି। ସେ ତାର ମା ପାଖକୁ ଯାଇକି କହୁଛି କି ତୋ ନାଁରେ ଲୋକମାନେ ଏମିତି ସେମିତି ସବୁ ଗପୁଛନ୍ତି, ଆମ ଲାଗି ଲୋକମାନଙ୍କର ଅସୁବିଧା ହେଉଛି, ତ ମୁଁ ଏଇ କାମରୁ ବାହାରକୁ ବାହାରିବା ପାଇଁ ଚାହୁଁଛି, ମୁଁ ଗୁଣି ଗାରେଡ଼ିକୁ ଛାଡ଼ିକି ଅଲଗା କିଛି କରିବାକୁ ଚାହୁଁଛି। କିନ୍ତୁ ତାର ମା ତାକୁ ବୁଝେଇକି କହୁଛି କି ନା ନା, ଏଇଟା ହେଉଛି ଆମର ପେସା ଆଉ ଏଇ କାମ କରିକି ହିଁ ଆମେ ବଞ୍ଚି ଆସିଛେ, ତ କିଏ କ'ଣ କହୁଛି ସେଥିରୁ କିଛି ଫରକ ପଡ଼ୁନି, ଆମେ ଆମର କାମ କରୁଛେ, ଆମେ କିଛି ଭୁଲ କରୁନେ। କିନ୍ତୁ ଏଇ ଜିନିଷଟା ବୁଟୁକୁ ବିଲକୁଲ ବି ପସନ୍ଦ ଆସୁନି ଆଉ ସେ ଘର ଛାଡ଼ିକି ପଳେଇବ ବୋଲି ବାହାରୁଛି। ତାର ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛି ଆଉ କହୁଛି କି ଆଜି ତୁ ବିଲକୁଲ ବି ଯାନା, କାରଣ ମେ ବି ସେ ସେନ୍ସ କରିଥାଇପାରେ କି ସେଦିନ କିଛି ଖରାପ ହେବାକୁ ଯାଉଛି। କିନ୍ତୁ ବୁଟୁ ତା କଥା ନ ମାନିକି ଘର ଛାଡ଼ିକି ପଳାଉଛି। କିନ୍ତୁ ତାପରେ ବି ସେଇ ଗାଁରେ ଯେଉଁ ଅଜୀବ ଅଜୀବ ଘଟଣା ଘଟୁଛି, ସେଇଟା ସଲ୍ଭ ହେଉନି, ସେ ଆହୁରି ବଢ଼ି ଚାଲୁଛି। ଆଉ ଟ୍ରେଲର ଦେଖିକି ମୋତେ ଯାହା ଲାଗିଲା କି ଏମିତି ଗୋଟେ ସିଚୁଏସନ୍ ଆସୁଛି, ଯେଉଁଠି ଏବେ ଗାଁରୁ ଲୋକ ମଧ୍ୟ ଗାୟବ ହେବା ଆରମ୍ଭ ହୋଇଯାଉଛନ୍ତି। ତେଣୁ ଗୋଟେ ସିନ୍ରେ ରାତି ଅଧରେ ବହୁତ ସାରା ଗାଁର ଲୋକମାନେ ଟର୍ଚ୍ଚ ଧରିକି କାହାକୁ ଗୋଟେ ଖୋଜୁଛନ୍ତି। ସେପଟେ ଏବେ ଯେହେତୁ ବୁଟୁ ଘର ଛାଡ଼ିକି ପଳେଇଛି, ତେଣୁ ଏବେ ତାର ଘରେ ତାର ମାଆକୁ କେହି ଗୋଟେ ଡରେଇବା ପାଇଁ ଚେଷ୍ଟା କରୁଛି। ତା ଘର ଭିତରକୁ ବଲ୍ ଫୋପାଡ଼ୁଛି, ତାକୁ ଅଜୀବ ଅଜୀବ ସାଉଣ୍ଡ ଶୁଣାଯାଉଛି। ଆଉ ବୁଟୁର ମା ମଧ୍ୟ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛି କି ସେ କିଏ। ଆଉ ଏଇଠି ଟ୍ରେଲରରେ ଆମକୁ ଏମିତି କିଛି ସିନ୍ସ ଦେଖିବାକୁ ମିଳୁଛି, ଯାହାକୁ ଦେଖିଲେ ଲାଗୁଛି କି ଏଇଠି ଦିଟା କାହାଣୀକୁ ମର୍ଜ କରିବାକୁ ଚେଷ୍ଟା କରାଯାଇଛି। ଗୋଟେ ସିନ୍ରେ ସେଇ ଗାଁର ଲୋକମାନଙ୍କୁ ମଡର୍ଣ୍ଣ ଡ୍ରେସ୍ ପିନ୍ଧିଥିବାର, ମାନେ ଜିନ୍ସ ଆଉ ଟି ସାର୍ଟ ସହିତ ଦେଖାହେଇଛି। ଆଉ କିଛିଟା ସିନ୍ରେ ସେଇ ଗାଁର ଲୋକମାନଙ୍କୁ ଧୋତି ପିନ୍ଧିଥିବାର ଦେଖାଯାଉଛି। ତ ଏଇଠି ଯଦି ଆମେ ଟିକେ ଆନାଲିସିସ୍ କରିବା, ତାହେଲେ ଆମେ ଜାଣିପାରିବା କି ଟ୍ରେଲରରେ ଆମକୁ ଏଇଆ ଦେଖିବା ପାଇଁ ଚେଷ୍ଟା କରାଯାଉଛି କି ସେଇ ଗାଁରେ ବହୁତ ଆଗରୁ କିଛି ଏମିତି ଘଟଣା ଘଟିଥିଲା ଆଉ ସେଇ ଗାଁର ଲୋକମାନେ ଗୋଟେ ଲୋକକୁ ଏମିତି କିଛି ଟର୍ଚର କରିକି ବୋଧେ ମାରି ଦେଇଥିଲେ କି କିଛି ତ ଏମିତି ଗୋଟେ ଘଟିଥିଲା, ଯାହାଦ୍ୱାରା ସେଇ ଗାଁ ଉପରେ ଏକ ଅଭିଶାପ ପଡ଼ିଯାଇଛି, କିମ୍ବା କୌଣସି ଏକ ଆତ୍ମା ବହୁତ ବର୍ଷ ହେଲା ସେଇ ଗାଁର ଜଙ୍ଗଲରେ ଏବେ ବି ୱେଟ୍ କରିକି ରହିଛି ତାର ବଦଲା ନେବା ପାଇଁ, ମାନେ ଗାଁ ଲୋକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସେ ଏବେ ବି ୱେଟ୍ କରୁଛି। ଆଉ ଟ୍ରେଲରରେ ଆମକୁ ଏଠି ଆଉ ଜଣେ ତାନ୍ତ୍ରିକଙ୍କୁ ଦେଖାହେଉଛି, ଯିଏକି ବୋଧେ ଆଗରୁ ବହୁତ ତନ୍ତ୍ରମନ୍ତ୍ର କରିକି ସେଇ ଆତ୍ମାକୁ କାବୁ କରିକି ରଖିଥିଲେ। ଆଉ ଏଇଠି ଗୋଟେ ପଏଣ୍ଟ କନେକ୍ଟ ହେଉଛି କି ବୁଟୁର ମା ଯେଉଁ ତାକୁ ବାରମ୍ବାର ସେଦିନ ରୋକିବାକୁ ଚେଷ୍ଟା କରୁଥିଲା କି ନାଇଁ ନାଇଁ, ତୁ ଆଜି ବିଲକୁଲ ବି ଯାନି, ଆଉ ବୁଟୁ ତା କଥା ନ ମାନିକି ପଳଉଛି, ସେଦିନ ସେଇ ଜଙ୍ଗଲ ଭିତରେ ବୁଟୁର ସେଇ ଆତ୍ମା ସହିତ ଏନକାଉଣ୍ଟର ହେଉଛି ଆଉ ବୁଟୁ ଭିତରେ ବୋଧେ ସେଇ ଆତ୍ମା ଅଲରେଡ଼ି ପଶି ଯାଉଛି। ଆଉ ତାପରେ ସେ ଏଭଳି କିଛି କାମ କରିଦେଉଛି ଯେଉଁଟାକି ତାକୁ କରିବାର ନଥିଲା। ମାନେ ସେ ବୋଧେ କାହାକୁ ମାରି ଦେଉଛି, ଆଉ ଜଣକୁ ନୁହେଁ, ମେ ବି ଅନେକ ଲୋକଙ୍କୁ ସେ ଏମିତି ମାରି ଦେଉଛି। ଆଉ ସେଇଥିପାଇଁ ରାତିରେ ଲୋକମାନେ ଟର୍ଚ୍ଚ ଧରିକି ଖୋଜୁଛନ୍ତି କି ସେଇ ଲୋକଟା କୁଆଡ଼େ ଗଲା। ଏବେ ତାକୁ ତ ବୁଟୁ ମାରିଦେଇଛି। ବୁଟୁ ଯେତେବେଳେ ଧରା ପଡୁଛି, ସେ କହୁଛି, "ନା ନା, ମୁଁ ତାକୁ ମାରିନି।" କିନ୍ତୁ ମେ ବି ଯେତେବେଳେ ତା ଦେହରେ ଭୂତ ପଶି ଯାଉଥିବ, ସେ ଜାଣିପାରୁନଥିବ କି ସେ କ'ଣ କରୁଛି, ତାର କଣ୍ଟ୍ରୋଲରେ ହିଁ ନଥିବ। ଆଉ ଯେତେବେଳେ ସେ ମର୍ଡର କରିଦେଉଛି, ତାପରେ ତାକୁ ରିଅଲାଇଜ୍ ହେଉଛି କି ମୁଁ ମାରିଦେଲି ବୋଲି। ଆଉ ଯେହେତୁ ଅର୍ଚ୍ଚିତା ତାକୁ ଭଲ ପାଉଛି ଆଉ ସେ ମଧ୍ୟ ସେଇ ଗାଁ ଲୋକମାନଙ୍କ ସହିତ ଯାଇକି ଦେଖୁଛି କି ମର୍ଡରର ହେଉଛି ବୁଟୁ, ତ ସେ ସେଇ ଜିନିଷଟାକୁ ଇଜିଲି ଆକ୍ସେପ୍ଟ କରିପାରୁନି ଆଉ ସେଇଠୁ କାନ୍ଦି କାନ୍ଦିକି ଫେରି ଆସୁଛି। କିନ୍ତୁ ଫ୍ରେଣ୍ଡସ୍, ମୋତେ କିନ୍ତୁ ଲାଗୁନି କି ଏଇଠି କାହାଣୀ ରହିଯିବ କି ବୁଟୁ ତ ଧରା ପଡ଼ିଗଲା, ତାପରେ ଲୋକମାନେ ତାକୁ ବାଡ଼େଇ ବାଡ଼େଇ ମାରିଦେବେ। ନା, ସେମିତି କିଛି ନାହିଁ। ବୁଟୁ ତାପରେ ବି ଆକ୍ଟିଭଲି ଲୋକମାନଙ୍କୁ ଶିକାର କରୁଛି। ଆଉ ଗୋଟେ ସିନ୍ରେ ସେ ଅର୍ଚ୍ଚିତାର ଘରେ ପଶିଯାଇଛି ଆଉ ତାକୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଆଉ ସେଥିପାଇଁ ଅର୍ଚ୍ଚିତା ଡରିକି ଖଟ ତଳେ ଲୁଚିକି ରହିଛି। ତ ଏବେ ଫିଲ୍ମରେ ଆଗକୁ ହବ କ'ଣ? ଟ୍ରେଲରରେ ଦେଖାହେଉଛି କି ବୁଟୁର ମା ଆଉ ଜଣେ ଯେଉଁ ତାନ୍ତ୍ରିକ ଅଛନ୍ତି, ତାଙ୍କ ସହିତ ମିଶିକି ଏବେ ସେଇ ଆତ୍ମାକୁ ବା ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି ସେ ଆତ୍ମାକୁ କବ୍ଜା କରିକି। ଆଉ ବୁଟୁର ଯେଉଁ ଡ୍ରିମ୍ ଅଛି, ସେ ବାହାରକୁ ଯାଇକି କେମିତି ଚାକିରି ବାକିରି କରିକି ବହୁତ ଖୁସିରେ ରହିପାରିବ, ତା ମାଆକୁ ଖୁସିରେ ରଖିପାରିବ, ସେଇଟା ହବ କି ନାହିଁ, ସେଇଟା ତ ଆମକୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ମୋତେ ତ ଟ୍ରେଲର ଦେଖିକି ଲାଗିଲା କି ଏମିତି କିଛି କାହାଣୀ ହେଇଥାଇପାରେ। ତ ଏବେ ହାପି ଏଣ୍ଡିଂ ହବ କି ନାହିଁ, ସେଇଟା ତ ଆମେ ଫିଲ୍ମ ଦେଖିଲେ ହିଁ ଜାଣିପାରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କି 12 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ତ ଆପଣମାନେ ମଧ୍ୟ ନିଶ୍ଚୟ ଏ ଫିଲ୍ମକୁ ଦେଖିବାକୁ ଯାଆନ୍ତୁ। ଆଉ ଫିଲ୍ମ ଦେଖି ସାରିଲା ପରେ ମୁଁ ନିଶ୍ଚୟ ଏହାର ରିଭ୍ୟୁ କରିବି। ଆଉ ଆମର ଚ୍ୟାନେଲରେ ବହୁତ ସାରା ମୁଭିଜ୍ର ଓଡ଼ିଆ ଏକ୍ସପ୍ଲେନେସନ୍ ରହିଛି, ସେଇ ସବୁକୁ ଆପଣ ନିଶ୍ଚୟ ଚେକ୍ କରନ୍ତୁ। ମୁଁ ଆଶା କରୁଛି ସେ ଭିଡ଼ିଓସ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଏହାକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.